ଯେଉଁ କମିଟି କଲେ, ଅଭିନନ୍ଦନ। ବହୁତ ଦିନ ହେଲା ଆମେ ଦାବି କରୁଥିଲୁ। ବିଶ୍ୱର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ତିରୁପତି ମନ୍ଦିର ଓଗେର ସମସ୍ତେ ହିସାବ ଦେଇ ଦେଇଛନ୍ତି, ଆମେ ଦେଇନଥିଲେ। ଖୋଲିଦିଅ, ବିଶ୍ୱବାସୀକୁ ଜଣେଇ ଦିଅ, ଆମ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ହୀରା, ନୀଳା, ମୋତି, ମାଣିକ, ଏଇଆ ସୁନା ରୂପା ସବୁ ଅଛଲା, ଲୋକେ ଜାଣନ୍ତୁ, ଖୁବ୍ ବଢ଼ିଆ ହେବ। ଆପଣଙ୍କୁ ଧନ୍ୟବାଦ ଏଇସବୁ କାମ ପାଇଁ। ଅତି ମାଡ଼ି ଚାଲ, ଆମେ ନାଗରିକ ଭାଇ ତ ଦଳ ମତ ନିର୍ବିଶେଷ ପଛରେ ଅଛୁ। ବହୁତ ବଢ଼ିଆ କାମ କରୁଛ, କରିଚାଲ।
ଭାଇ, ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା ଦେଖିବେ ଯେ ନମ୍ବର ପ୍ଲେଟ୍ ମନ୍ଦିର ଅଛି, ନମ୍ବର ପ୍ଲେଟ୍ ସବୁ ଓଡ଼ିଆରେ କରାହେଇଛି, ଓଡ଼ିଆରେ ନମ୍ବର ପ୍ଲେଟ୍ ଲେଖା ତା ସାଇଡ଼୍ ସମ୍ବଲପୁରୀ ଧଡ଼ି ଅଛି।
ସବୁ ଓଡ଼ିଆରେ କର, ଚେଞ୍ଜ କର। ଯେତେ ବୋର୍ଡ, ଯେତେ ସାଇନ୍ ବୋର୍ଡ, ଯେତେ ଛକ, ଯେତେ ଗାଁ ନାଁ, ସବୁ ଓଡ଼ିଆରେ ଲେଖ। ଅଫିସ ମାନଙ୍କରେ, ବ୍ଲକ ଅଫିସରେ, ତହସିଲ ଅଫିସରେ, RI ଅଫିସରେ, ସବଡିଭିଜନ ଅଫିସରେ, କଲେକ୍ଟର ଅଫିସରେ, ଡିରେକ୍ଟର ଅଫିସରେ, ସେକ୍ରେଟାରିଏଟ୍ରେ, ଅଲ୍ ଡିପାର୍ଟମେଣ୍ଟରେ ଓଡ଼ିଆ କର, ତାହେଲେ ମୁଁ ଅଭିନନ୍ଦନ ଜଣାଇବି। ଏବଂ ଆମେ କର୍ମଚାରୀ ଭାଇମାନେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରୀତି ପ୍ରତି ସମ୍ମାନ ଦେବା ଚେଷ୍ଟା କରିବା। ଓଡ଼ିଶାରେ ଓଡ଼ିଆରେ ସବୁ କାର୍ଯ୍ୟକ୍ରମ ଅଫିସରେ ଚାଲୁ ରହୁ। କେଉଁଠି ଗୋବର ମାଡ଼ ଏଗୁଡ଼ା ଆମେ ଆଜି ଘେରାଉ ହେଉଛି, ଆମେ ଗୋଟେ ଘେରାଉ କରିଥାନ୍ତୁ ଆଜି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ନାଗରିକ କଂଗ୍ରେସ ମିଶିକିରି। ଆମ ଭାଇମାନେ କହିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ଆଜି କରିବୁ, ଆଉ ଦିନ ଆପଣ କରିବେ। ଅତି ନିନ୍ଦନୀୟ। 140 ବର୍ଷର ଦଳ କଂଗ୍ରେସ ଦଳ, ସେ ଅଫିସ ଭିତରେ ପଶି 30 ବର୍ଷର ତମର ଏପର୍ଯ୍ୟନ୍ତ ନିଶ ଉଠିନି ବିଜେପି, ତମେ ଝାମେଲା କରିଦେବ, ନିଶ ଉପାଡିଦେବୁ। ଆଜି ଡେମନଷ୍ଟ୍ରେସନ କରାହେଇ ଛାତ୍ର କଂଗ୍ରେସ ଅନୁକୂଳରେ ଘେରାଉ ହେଇଛି SP commission office. ଶୁଦ୍ଧି କରିଦେଲେ। ଇଏ କ'ଣ ତାଙ୍କ ଇଏ ପଣ୍ଡିତଙ୍କ ପରିବାର ଜନ୍ମ କିଏ ମାନେ? ଇଏ ଯେତେ ବିଜେପି କର୍ମୀ ପଣ୍ଡିତଙ୍କ ପରିବାରରେ ଜନ୍ମ, ଇଏ ଶୁଦ୍ଧି କରିବେ? ସୁଧ ହେଇଯିବ ତମେ କୋଉଦିନ। କ୍ଷାନ୍ତ ରୁହ ବିଜେପି କର୍ମୀ। ଆଉ ଦିନେ ଯଦି ପଶିଲେ, ଅଫିସରେ ପଶିବ, ଆମେ ଅଫିସରେ ପଶିବୁ ଏବଂ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ହଗା ନଗା ମାଡ଼। ଯଦି ଆଉ ଅନ୍ୟାୟ କରିବ କୌଣସି ଗଣତନ୍ତ୍ର ପଦ୍ଧତିରେ 140 ବର୍ଷର ଦଳ କଂଗ୍ରେସ ଦଳ ଅଫିସରେ ଯଦି କେବେ ପ୍ରବେଶ କର, ତାର ଜବାବ ଦିଆଯିବ।